ଗଞ୍ଜାମ ପୋଡ଼ମପେଟା ସମୁଦ୍ରକୂଳ ଲଙ୍ଘିବା ଖବର ପ୍ରସାରଣ ପରେ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ସେଠାକୁ ଯିବାକୁ ଥିବା ରାସ୍ତା ଖୋଲିଛି ପ୍ରଶାସନ। ପ୍ରବେଶ ନିଷେଧ ବୋର୍ଡ ମଧ୍ୟ ଲଗାଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ସେପଟେ ଏହାର ସ୍ଥାୟୀ ସମାଧାନ ପାଇଁ ଗାର୍ଡୱାଲ ବା ପଥର ବନ୍ଧ ନିର୍ମାଣ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଖବର ପ୍ରସାରଣ ପରେ ଗତକାଲି ଗାଁ ଲୋକଙ୍କ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଦିନକୁ ଦିନ ସମୁଦ୍ରକୂଳ ଲଙ୍ଘିବା କାରଣରୁ ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁ ସମୁଦ୍ରକୂଳରେ ଲୀନ ହୋଇଥିବା ବେଳେ ଆଗାମୀ ଦିନରେ 17 ଖଣ୍ଡା ଗାଁ ସମୁଦ୍ରରେ ଲୀନ ହୋଇଯିବ ବୋଲି ଭୟଭୀତ ଅଛନ୍ତି ଗାଁ ଲୋକେ। ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ କେତେବେଳେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ତାହା କେହି କହିପାରିବେ ନାହିଁ। ଭଗବାନ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଭଗବାନ, ସମୁଦ୍ରକୂଳ ଲଙ୍ଘିବା ଖବର ଇଏ ପ୍ରସାରଣ ପରେ ପ୍ରଶାସନର ପଦକ୍ଷେପ ଏବଂ ସେଠି ପ୍ରସିଦ୍ଧ ନିଷିଦ୍ଧ ଗୋଟେ ବ୍ୟାନର ମଧ୍ୟ ଲାଗିଛି। ଆକୁ ନେଇକି ଗାଁ ଲୋକେ ଯଦିଓ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି, ସେମାନଙ୍କର ସ୍ଥାୟୀ ଦାବି କ'ଣ?
ନିଶ୍ଚିତ ଭାବରେ ଆମେ ଯଦି କହିବା, କାଲି ଜିଲ୍ଲା ପ୍ରଶାସନର ଏକ ବୈଠକ ଗ୍ରାମବାସୀମାନେ ଓ ସ୍ଥାନୀୟ ବିଧାୟକକୁ ନେଇ ବସିଥିଲା, ଯାହାପରେ ଜିଲ୍ଲା ପ୍ରଶାସନ ଯେଉଁ ଗାର୍ଡୱାଲ କଥା କୁହାଯାଉଛି କିମ୍ବା ସେମାନଙ୍କ ସୁରକ୍ଷା କଥା କୁହାଯାଉଛି, ସେଗୁଡ଼ିକୁ ସେ ପଛରେ ପକାଇ ଦେଇ ଗୋଟିଏ ରାସ୍ତା ରୋକିବା ପାଇଁ ଏବଂ ପ୍ରୋଭାଇଡେଡ୍ ଏରିଆ ଲେଖି ଗୋଟିଏ ନିଷିଦ୍ଧାଞ୍ଚଳ ଘୋଷଣା କରିଦେଇଛି, ଯାହାଫଳରେ ସେଇ ଯେଉଁ ପୋଡ଼ମପେଟା ଗାଁ ରହିଛି, ଗାଁକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ଏବଂ କୌଣସି ଲୋକ ସେଠାକୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଏବଂ ଲୋକମାନଙ୍କ ମନରେ ସେଇ ଯେଉଁ ଭୟ ଥିଲା, ସେ ଭୟ ବର୍ତ୍ତମାନ ବି ଅଛି। କିନ୍ତୁ ସରକାର ତାଙ୍କର ଯେଉଁ ଦୋଷ ମୁଣ୍ଡରୁ ଛିଡ଼େଇବା ପାଇଁ ବା ଦୋଷ ନ ନେବା ପାଇଁ ସେମାନେ ଗୋଟିଏ ପ୍ରକାର ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଛି ଯେ ସରକାର କିଛି କରିବେ ନା ଏଇ ଯେଉଁ ନିଷିଦ୍ଧାଞ୍ଚଳ ଘୋଷଣା କରି ସେତିକିରେ ହିଁ ସ୍ଥଗିତ ରଖିଦେବେ।
ଓକେ, ନିଷିଦ୍ଧାଞ୍ଚଳ ଏଇ କଥାରେ ସୀମିତ ରହିଯିବ କି? ଏ କଥାକୁ ନେଇକି ଦ୍ୱନ୍ଦ୍ୱରେ ରହୁଛନ୍ତି ଗାଁ ଲୋକେ। କିନ୍ତୁ କଥା ହେଉଛି ଯେ ଗାର୍ଡୱାଲ ବା ପଥର ବନ୍ଧ ନିର୍ମାଣ ପାଇଁ ସେମାନେ ଦାବି କରୁଛନ୍ତି। ସେମିତି କିଛି ଗତକାଲି ଆଲୋଚନା ହୋଇଥିଲା କି ଗାଁ ଲୋକଙ୍କ ସହିତ?
ନିଶ୍ଚିତ ଭାବରେ କାଲି ଯେତେବେଳେ ଗାଁର ପ୍ରାୟ 200ରୁ ଅଧିକ ଲୋକ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକରେ ଜିଲ୍ଲାପାଳ କହିଥିଲେ ଯେ ଏହାର ତଦାରଖ କରାଯିବ ଏବଂ ତଦାରଖ କରିଲା ପରେ ଗୋଟେ ଡିପିଆର୍ ପ୍ରସ୍ତୁତ କରାଯିବ। ଡିପିଆର୍ ପ୍ରସ୍ତୁତ ପରେ ଏଠାରେ ଗାର୍ଡୱାଲ ହଉ କିମ୍ବା ପଥର ବନ୍ଧ ନିର୍ମାଣ କରାଯିବାର ଅଛି। କିନ୍ତୁ କହିବାର ଅର୍ଥ ହେଉଛି ଯେ କେତେବେଳେ ଏଇ ପଥର ବନ୍ଧ ଆଉ ନିର୍ମାଣ ହେବ? ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଗ୍ରାମବାସୀ ମାନେ, କେତେବେଳେ ଆଉ ସେ ପଥର ବନ୍ଧ ନିର୍ମାଣ ହେବ ଆଉ କେତେବେଳେ ଏଇ ଯେଉଁ ପୋଡ଼ମପେଟା ଗାଁକୁ ସୁରକ୍ଷା ଦିଆଯିବ? କାରଣ ଯଦି ପୋଡ଼ମପେଟା ଗାଁ ଯଦି ସମୁଦ୍ର ଗର୍ଭରେ ଲୀନ ହୋଇଯାଏ, ତା ପରେ ପରେ ପାଖାପାଖି ଦୁଇଟି ପଞ୍ଚାୟତର 12ରୁ ଉର୍ଦ୍ଧ୍ୱ ଗାଁ ଏ ସମୁଦ୍ରର ଗର୍ଭକୁ ଚାଲିଯିବାର ସମ୍ଭାବନା ରହିଛି।
ଏବଂ କେତେ ସମୟ ଭିତରେ ବା କେତେ ଦିନ ଭିତରେ ଏମିତି ଗୋଟିଏ ପ୍ରତିଶ୍ରୁତି ଦିଆଯାଇଛି ପ୍ରଶାସନ ତରଫରୁ? କାହିଁକିନା ସମୟ ଯେତେ ଡେରି ହେବ ସେତେ ବିପଦ କୁହାଯାଇପାରେ, ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ ପୋଡ଼ମପେଟା।
ନିଶ୍ଚିତ ଭାବରେ ଆମେ ଯଦି କହିବା, 2013 ମସିହାରୁ ଏଇ ଯେଉଁ ପୋଡ଼ମପେଟା ଗାଁଟିକୁ ସରକାର ଖାଲି କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ କୌଣସି ପ୍ରକାର ଗାର୍ଡୱାଲ କିମ୍ବା ପଥର ବନ୍ଧ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ କି ଯେଉଁ ପୋଡ଼ମପେଟା ଦିନେ ଅଲିଭ୍ ରିଡଲେ କଇଁଚମାନଙ୍କ ଗଣ ଅଣ୍ଡାଦାନ ପାଇଁ ଏଠାରେ ହଜାର ହଜାର ଲୋକ ଆସି ଦେଖୁଥିଲେ ଏବଂ ଅଲିଭ୍ ରିଡଲେ କଇଁଚମାନଙ୍କ ଯେଉଁ ଗଣ ଅଣ୍ଡାଦାନର ମୁଖ୍ୟ ସ୍ଥଳୀ ଥିଲା, ସେଇ ବର୍ତ୍ତମାନ ସେଇ ଯେଉଁ ଅଲିଭ୍ ରିଡଲେ ଗଣ ଅଣ୍ଡାଦାନ ଯେଉଁ ସ୍ଥଳୀ ଥିଲା,
ଦେଖିବାର କଥା ବର୍ତ୍ତମାନ ସମୟରେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ପୋଡ଼ମପେଟା ଅଞ୍ଚଳକୁ, କିନ୍ତୁ ଆଗକୁ ପଥର ବନ୍ଧ ନିର୍ମାଣ ପାଇଁ ଯେଉଁ ଲୋକ ଦାବି ରଖୁଛନ୍ତି, ଦାବିକୁ ପ୍ରଶାସନ କେମିତି ଦେଖୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଭଗବାନ ଦାସ ଆମ ସହିତ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।